ଟିକେ ରହ, ଟିକେ ରହ, ଟିକେ ବାହାର ଯାଉ, ବାହାର ଯାଉ, ଟିକେ ରହ, ଦେଇଦିଅ।
ହଉ ରହିଛି। ଏ ଭାଇ, ତଳେ ମାଛ ଦି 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 ଦି।
ହଁ, ସେଟା।
ଆସୁନୁ।
ନା, ଆମେ ନେଇକି ଭାଇ, ଡଙ୍ଗା ଉଲ୍ଟିଗଲା। ଦି ଜଣ ଗୋଟେ ପଟେ ରହିଗଲେ ତ।
ଆଗ।
ଏ ଦେଖ, ମାଛ ଅଣ୍ଡା ଦେଇକି ପଳେଇଛି, କିନ୍ତୁ ମାଛ ନାହିଁ। ମାଛ ଅଣ୍ଡାରେ ଆମଲେଟ୍ କଲେ କେମିତି ଲାଗିବ?
ଲାଗିବ।
ଆରେ, ସେ କଣ ଛାଡୁଛି ପାଣି?
ସେ କଳା କଳା ଛାଡୁଛି ଭାଇ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ବହୁତ ଦିନରୁ ମୁଁ ଅପେକ୍ଷା କରିଥିଲି ଏଇ ଯେଉଁ ଡଙ୍ଗାରେ ଯିବି ବୋଲି ସମୁଦ୍ର ଭିତରକୁ। ପାଖାପାଖି ବର୍ଷେ ହେଲାଣି ଅପେକ୍ଷା କରିଥିଲି। ଫାଇନାଲି ଆଜି ମୁଁ ଯାଉଛି। ଆଉ କେମିତି ଫିସରମ୍ୟାନ୍ ମାନେ ସମୁଦ୍ର ଭିତରେ ଫିସିଂ କରୁଛନ୍ତି ଆଉ ଡଙ୍ଗା କେମିତି ଏ ଢେଉରେ ଯାଉଛି, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିତରକୁ ଯାଇକି ମାଛ ମାରିବୁ, ତାପରେ ଜାଲ ଯାହା ଜାଲ ଫାଲ ପକେଇବା ବି କରିବୁ, ମାଛ ଧରିବୁ, ପୁଣି ରିଟର୍ନ ଆସିବୁ। ତ ଆଜି ଗୋଟେ ଦିନ ପୁରା ସମୁଦ୍ର ଭିତରକୁ ଯିବୁ ଆଉ ପୁରା ଆଡ଼ଭେଞ୍ଚରସ୍ ଭିଡ଼ିଓ ଆଜି ହେବାକୁ ଯାଉଛି। ଟୋଟାଲି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, ମଜା ଆସିଯିବ। ତ ଏଇ ଡଙ୍ଗାରେ ଆମେ ଯିବୁ। ବର୍ତ୍ତମାନ ରେଡ଼ି ହେଉଛି ଆମର। ଏଇଟା ହେଲା ଆଉଲା ମାରନ୍ତି ଯେଉଁ ପାଣିରେ। ଓକେ, ତ ଜାଲ, ଏଇ ଜାଲ ନଦା ହବ ଗୋଟେ, ସେଇଟା ବୋଧେ ନଦା ହବ। ଜାଲ ନେଇକି ଯିବୁ, ଫିସିଂ କରିବୁ। ଆଉ ତ ଜାଲ ବନ୍ଧା ହେଇଗଲା। ତ ବର୍ତ୍ତମାନ ଯିବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଢେଉ ନାହିଁ ନା? ଫାର୍ଷ୍ଟ ଟାଇମ୍ ପାଇଁ ଫିସିଂ କରିବାକୁ ଆସିଛି, ଡର ବି ଲାଗୁଥିଲା। ବର୍ତ୍ତମାନ ଢେଉ ସବୁ ପଳେଇଲେଣି। ଦେଖନ୍ତୁ, ଢେଉ ସେପଟେ ରହିଲା, ଆଉ ନାହିଁ, ଢେଉ ନାହିଁ। ତ ଡର ଛାଡ଼ିଗଲା ବର୍ତ୍ତମାନ। ମସ୍ତ ଲାଗୁଛି
କୋଉଦଡ଼ା ଲାଇଟ୍ ଆଣିଦେ। ହଁ କୁହ।
ଭାଇ। ରାତିରେ ଆସିଲେ କେମିତି କଣ ଦେଖାଯାଉଛି? ରାତିରେ ଆସିଲେ କେମିତି ଦେଖାଯାଉଛି?
ଦେଖାଯିବ।
ସେ ଡଙ୍ଗା କେହି ନାହାନ୍ତି, ଭାସୁଛି ମନକୁ। ଓ, ଏଇଟା ବେଶୀ ଡଙ୍ଗାଟା।
ଏବେ
ଜାଲ ତାଙ୍କର ପଡ଼ିଛି ନା?
ଓ ଭାଇ, ଭିତରେ ପୁରା ଅଏସ୍ କରୁଛନ୍ତି।
ଚଢ଼ ଭାଇ, ତାପରେ ଚଢ଼ି ଯାଅ,
ଚଢ଼ି ଯା।
ବର୍ତ୍ତମାନ ଆମ ଡଙ୍ଗା ଗୋଟେ ମେସିନ୍ ଡଙ୍ଗା ପାଖରେ ଆସିକି ଅଛି, ଆଉ ମୁଁ ବର୍ତ୍ତମାନ ଏପଟେ।
ତ ଏଇ ଭାଇମାନେ ଡଙ୍ଗା ରଖିଦେଇକି ଏଇଠି ଶୋଇଛନ୍ତି, ଅଏସ୍ କରୁଛନ୍ତି। ସେ ତାଙ୍କର ମଜା କରନ୍ତୁ, ଆମେ ଚାଲନ୍ତୁ ଫିସିଂ କରିବା।
ଡଙ୍ଗାଟା ପଡୁଛି, ଡଙ୍ଗାଟା ରହିଛି ଭାଇ। ଏବେ ଭିତରେ ଯାଇକି ଜାଲ ପକେଇକି ଆସିବେ ପରା।
ଚାଲୁନ।
ଭାଇ, ଆସ ଆସ।
ଏଇଠି ଆମର ଏଇଠି ଜାଲଟା ପକେଇବା।
ଆଉ ଜାଲ ପକେଇଲେ ମାଛ କେମିତି ଖାଇବେ?
ପକେଇ ପକେଇ ଯିବା ସିଆଡ଼େ କହୁଛ।
ହଁ, ଆସ ଭାଇ।
ଯିବି।
ଆସ।
ତ ଆମର ଜାଲ ଖୋଲା ଚାଲିଛି, ଜାଲ ପଡ଼ି ପକେଇ ପକେଇ ଯିବୁ ଆଉ ଆସିଲା ବେଳକୁ ପୁଣି ଉଠେଇବୁ। ସେଠି ଗୋଟେ ଖାଲି ଡଙ୍ଗାଟେ ଭାସୁଛି, ଯେମିତି କେହି ନାହାନ୍ତି ସେଠି।
ନା।
ଖାଲି ଡଙ୍ଗା ଯିବ।
ସେଇ ଭାଇ ପଳେଇଲେଣି, ବଡ଼ ଡଙ୍ଗା ନା, ସେଇଭଳିଆ ବଡ଼ ଡଙ୍ଗାଟା ସେ ପଳେଇଛି। ପୁଣି ସେ ବଡ଼ ଡଙ୍ଗାଟା ଆଇଲେ ତା ସାନ ଡଙ୍ଗା ସହିତ ବାହାରକୁ ଆସିବ।
ଆଚ୍ଛା। ପାଣି ପୁରା ଟ୍ରାନ୍ସପେରେଣ୍ଟ, ମାନେ ଭିତରେ ପଶିଗଲେ ସବୁ ଦେଖାଯିବ ନା?
କଇଁଚ ଦେଖିବ ଭାଇ, କଇଁଚ। କଇଁଚଟା ଦେଖିବ।
ସେ ଭିତରେ ବହୁତ ଦୂରରେ ଗୋଟେ ବୋଟ୍ଟେ ଅଛି।
ହଁ, ଏ ଯାଉଛି ଭାଇ।
ତମେ କେତେ ବାଟ ଯାଇପାରିବ ତମେ?
ତମକୁ କହିଲେ ଆମେ ସେତେ ବାଟ ଯିବୁ।
ହଁ, ମନ୍ଦିର ପାଖରେ ଚାଲୁନ।
ଭାଇ,
ଭିଉ ଭିତରେ ପୁରା ମୋବାଇଲ।
చేయొద్దంట।
ପାଖାପାଖି କେତେ କିଲୋମିଟର ଆସିଲେଣି?
4 କିଲୋମିଟର ଉପରେ ପଳେଇ। ପାଣିଟା ଭାଇ ଜଣା ପଡ଼ିବନି ଭାଇ।
ତ ଗାଇଜ, ଆମେ ପୁରା ସମୁଦ୍ର ମଝିକି ପଳେଇ ଆସିଲୁଣି, ଆଉ କିଛି ବାଟ ଆଗକୁ ଗଲେ ପରେ ଜାଲ ପଡ଼ିବ ଆମର। ଆଉ ପୁରୀ ସିଟି ପୁରା ସିଆଡ଼େ ଦେଖନ୍ତୁ, ଆଉ ଛୋଟ ଛୋଟ ଦେଖାଯାଉଛି ସବୁ। ଏଠି ଗୋଟେ ସ୍ପିଡ ବୋଟ୍ ଆସିଲାଣି।
పేరదు పో, ఆ చెప్పిన నోట్లు మీ పేరదు.
ଯେ ଫାର୍ଷ୍ଟ ଟାଇମ୍ ଆସିବ ଏଇ ଜାଗାକୁ, ଦିବାନା ହେଇଯିବ ଏଇ ଜାଗାର, କିନ୍ତୁ ଡେଲି ଡେଲି ଆସିଲେ ଭଲ ଲାଗିବନି। ଡେଲି ଏମିତି କାତ ମାରି ମାରି ତମ ପୁରା ରେଡ଼ି ହେଇକି ଅଛ ନା, ପୁରା ଫିଟ୍। ଭାଇ, ଏମିତି କାତ ମାରିଲେ ଆଉ ଜମା ଜିମ୍ ଯିବାକୁ ପଡ଼ିବନି।
ଜିମ୍ ଏଇଟା ଏକା ଜିମ୍ ଭାଇ, ଏଇଟା ଏକା ଜିମ୍ ଆମର। ଆଉ ଗୋଟେ ମତା ବାଜିବ ଏଇ ଗ୍ୟାପ୍ ଭିତରେ ପାସ୍ ହବ, ତଳକୁ ବି।
ଆଚ୍ଛା। ତ ଆମର ଜାଲ ଖୋଲା ହେଲା, ଜାଲ ପଡ଼ିବ।
ଦେଖ।
ଠିଆ ହେଇପଡ଼ୁଛି।
ବସ, ଆରାମସେ ବସ।
ହଁ, ଓଦା ତ ହବ, ଆଉ ୟା ଭିତରେ ଆସିକି ଓଦା ହେବନି, ସେଇଥିପାଇଁ ସବୁ ୱାଟର ପ୍ରୁଫ୍ ନେଇକି ଆସିଛି। ଏ ଡଙ୍ଗାଟା ଏତେ ଛୋଟ ନା, ତ ଡର ଲାଗୁଛି ଟିକେ ସେଥିପାଇଁ।
ନା, କିଛି ନାହିଁ।
ଏ ଦେଖ, ଜାଲ ଆମର ପଡ଼ିଲା। ଏ ଭାଇ।
କିଛି ହବନି, କିଛି ହବନି।
ତ ଏମିତି ହିଁ ଜାଲ ପକାଯାଏ ନା? ଅସୁବିଧା ହେଉଛି କି?
କିଛି ନାହିଁ, କିଛି ନାହିଁ, ତମେ ବସ, ମୋର କିଛି ନାହିଁ।
ଏ ଭାଇ, ଜେଲି ଫିସ୍ ଦେଖ, ଜେଲି ଫିସ୍ର।
ఆడ।
ତମେ ଦେଖନ୍ତୁ, ଆମ ଜାଲଟା ସେପଟେ ପଡ଼ି ପଡ଼ି ଆସିଛି। ସେ ଯେଉଁ ଦେଖୁଛନ୍ତି ଥର୍ମୋକୋଲ ଗୁଡ଼ା ଭାସୁଛି, ସେଟା ସବୁ ଜାଲରେ ହିଁ ଲାଗିଛି। ଏଇଟା ନହେଲେ ଜାଣି ହେବନି ଜାଲ କେଉଁଠି ପଡ଼ିଲା।
నిలబడ తప్ప నిలబడ.
ଏଇଠି ଭାଇ ପାଣି କେତେ ହବ?
ఇదా?
ହଁ,
8 8 8 తెలగడ్డ.
8 ଫୁଟ ରହିବ ଭାଇ।
8 చిన్న సేవు, నువ్వు చిన్న సేవు తప్ప.
ଏଠି ବଡ଼ ମାଛ ଆସିବେନି? ବଡ଼ ମାଛ ଯଦି ଆସିବ ତ ଚାହିଁଲେ ବୋଟ୍ ଓଲଟେଇ ଦେବ। ବଡ଼ ମାଛ ହେଲେ ଆମେ ଡଙ୍ଗା ଓଲଟେଇ ଦେବ ଚାହିଁଲେ। ଭାଇ, ସାର୍କ ଅଛନ୍ତି?
ସାର୍ ଭାଇ ଅଛି ଭାଇ।
ସାର୍ କିଛି କରିବନି।
କେତେ ତମେ ହାଇଏଷ୍ଟ କେତେ ବଡ଼ ସାର୍କ ଦେଖିଛ ଲାଇଭ୍?
ଲାଇବ୍ରେରୀ ଭାଇ ତମ ବଡ଼ ବହୁତ, ତମଠୁ ବହୁତ ବଡ଼।
ଯେତେ ରହିବ ସେତେ ରିସ୍କ।
ଦେଖିଛ?
ମୁଁ ଦେଖି କଣ ଦେଖିନି ପିଲା।
ଯଦି ଆମେ ପାଣି ଡେଇଁବା, ସେ କ'ଣ ଆଟାକ୍ କରିବେ?
ନା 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 ଭାଇ।
ಅಲ್ಲ ಅಲ್ಲ,
ଏ ବାଲେ ସିନା ହେଇଯିବ।
ତମେ ଯେତେ ଜଣ ତମେ ଏଠି ଫିସିଂ କରୁଛ, ହେଲା ଭାଇ, ଯେତେ ଜଣ ଫିସିଂ କରୁଛ, କାହା ସାଙ୍ଗରେ ଏମିତି କେବେ ଘଟଣା ଘଟିନି?
ହୁଁ।
ମାନେ ସାର୍କ ଫାର୍କ ଆଟାକ୍ କରିକି କାହାର କେବେ ଡେଥ୍ ଫେଥ୍ ହେଇନି?
ନା, ଡେଟ୍ ପାଇଁ ସେ କିଛି ନାହିଁ ଭାଇ। ଆଟାକ୍ କରିବେ, ଆଟାକ୍ କରିବେ। ସେ ତାର ଗୋଟେ ଟାଇମ୍ ଅଛି ଭାଇ। ସେ ପାଣିଟା ଆଇଲେ ସାର୍କଟା ଦେଖାଯିବ, ବୁଝିଲ?
ହୁଁ, ଆଚ୍ଛା। ଏ ଦେଖନ୍ତୁ, ଜାଲଟା ଆମର ସେପଟେ ପଡ଼ିଛି। ଏ ଦେଖନ୍ତୁ, ପାଣିର ୱେଭ୍ଟା କେମିତି ହୁଏ ନା, ଏଇ ଯେଉଁ ପବନରେ ଏଇଆଡ଼ୁ ଏମିତି ଧୀରେ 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 ଲହଡ଼ି ହେଇ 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 ଲାଷ୍ଟକୁ ଯାଇକି ବଡ଼ ଲହଡ଼ି ହୁଏ। ଏବେ ବି ଆମେ ଆସିକି ମଝିରେ ପହଞ୍ଚିଲୁଣି, ତଥାପି ପାଣି ଦେଖନ୍ତୁ ଟିକେ ଟିକେ ଏମିତି ପବନରେ ଢେଉ ହେଉଛି। ଭାଇ, ଦିନରେ ବେଶୀ ମାଛ ପଡ଼ନ୍ତି ନା ରାତିରେ?
ରାତିରେ ଦିନରେ ଭାଇ ସବୁବେଳେ ପଡ଼ିବ ଭାଇ।
ଭାଇ, ପୁରା ବବାଲ ଲାଗୁଛି ଆ ଭିତରେ। ସେ ପାଣି ଭିତରେ ଡେଇଁବି? ଓହୋ, ଦେଖନ୍ତୁ ପାଣିର ଲେବୁଲଟା ପୁରା ଏଇ ଉପରକୁ, ଭିତରେ ପାଣି ପଶୁଛି ବାହାରୁଛି। ଏ ଡଙ୍ଗା ଏମିତି ବନିଯାଇଛି କି ଆ ଭିତରେ ପାଣି ପଶିଲେ ବି ବୁଡ଼ିବନି।
ଗାଧେଇବ ତ ଭାଇ?
ହଁ, ହୁଁ,
ପହଁରା ଜାଣିଛ? ତାହେଲେ ରେଡି ଭାଇ। ତମକୁ ତ ଆମେ ଡେଇଁବ।
ପହଁରା ଏଇଠି ପହଁରି ପହଁରି ଛୋଟରୁ ବଡ଼ ହେଲି, ଆଉ ପହଁରିନି ଖାଲି ଏବେ। ହୁଁ
ଗଲେ ସେ ପାଣିଟା ଦେଖିବ ଭାଇ।
ହୁଁ, ଭିତରୁ ଟିକେ ଯିବା, ମାଛ ଦେଖିବା। ଭାଇ, ପୁରା ଅଲଗା ପ୍ରକାର ମଜା ଆ ଭିତରକୁ ଆସି, ପୁରା ଆଡ଼ଭେଞ୍ଚରସ୍, ପୁରା ଅଲଗା ପ୍ରକାର। ପାଣି ଯେଉଁମାନେ ଡରନ୍ତି ସେମାନେ ତ କେବେ ଆସିବେନି। ମୋତେ ବହୁତ ମଜା ଲାଗୁଛି।
ଡର ଲାଗୁନି ତ ଭାଇ?
ନା ନା ଭାଇ, ଆମ ଜାଲ କୁଆଡ଼ୁ କୁଆଡ଼େ ଲମ୍ବିଲାଣି, ଏ ବହୁତ ବଡ଼।
ଆହୁରି ଅଛି ଭାଇ।
ଜଗନ୍ନାଥ ମନ୍ଦିର ଏଯାଏଁ ବି ଦେଖାଯାଉନି।
ତ ଏବେ ଆମର ଜାଲଟା ପଡ଼ୁଛି। ଜାଲ ପଡ଼ି ସାରିଲା ପରେ ତାପରେ ଆମେ ପାଣି ଡେଇଁବୁ, ତାପରେ ଦେଖିବେ ଅଣ୍ଡର ୱାଟର ସିନ୍।
ଓ, ମାନେ ଷ୍ଟାର୍ଟିଂ ଯେତେବେଳେ ମୁଁ ଆସିଲି, ଛୋଟ ଡଙ୍ଗା ଭାବି ମୁଁ ଟିକେ ଡରିକି ଥିଲି, କିନ୍ତୁ ଛୋଟ ଡଙ୍ଗାରେ ହିଁ ଆକ୍ଚୁଆଲି ଅସଲି ମଜା।
ଏ ବୁଆ ଆର କୋଥାয়?
ଆମ ଜାଲଟା ପଡ଼ି ସାରିଲା ପରେ ଆମେ ତାପରେ ପାଣି ଡେଇଁବୁ। ହୁଁ, ଖାଲି ମାଛ ନ ଖାଇବା ଦରକାର। ମାଛ ଯଦି ଖାଇଦେବ।
କିଛି ହବନି ଭାଇ, କିଛି ହବନି ମାଛ।
ଏବେ ବା ଯୋଉ କାଲି ଯୋଉ ଆସିଥିଲି, କାଲି ପରଦିନ ଆସିଥିଲି ସକାଳୁ, ଏ ସାପ ଯୋଉ ଥିଲା, ସେ ସାପ ମାଛ ଦେଖିକି ଡର ହେଇଯାଇଛି।
ହଁ, ହଁ, କିଛି ହବନି ଭାଇ। ଭାଇ, କେତେ ବଡ଼ ମାଛ ଦେଖିଛୁ, ଆମକୁ ପୁରା ଆଟକ କଲେ। ଏ ଦାଦା ବି, ଆମ ବାପା ବି ଅଛି, ବୁଝିଲ? ସେ ମାଛ ଆମେ ଆସିଥିଲୁ ଚାରି ଜଣ, ସେଟା ଆମ ପାଖକୁ ଆଇଲା ଡାଇରେକ୍ଟ, କିଛି କରିଲାନି। ତା ପାଖକୁ, ଆମ ପାଖକୁ ଆଇଲା, ଡଙ୍ଗା ପାଖକୁ ଆଇଲା।
ଯୋଉଟା
ଡଙ୍ଗା ବାଡ଼ି ମୋ ଦେଖିଲି ପଳେଇଲେ।
ତାପରେ ଟିକେ ମାନେ ଡରିଲା ଟିକେ ଆମକୁ, କିନ୍ତୁ କେତେ କିଛି କଲା ନା। ତା ମୁହଁ ଭାଇ, ତା ମୁହଁଟା ଦେଖିବ ମାନେ ଡରିଯିବ।
ଆଜି ଦେଖ, ମାନେ ଯଦି ସେ ପାଖକୁ ଆସିବ ତମେ ଆଟାକ୍ କର ନା କିଛି କୁହନି?
ମୋ ଚାରି ଜଣ ଖାଇଦେଲୁ ଏକାଥରେ।
ଆମକୁ ସାଇଲେନ୍ସ ରହିଯିବ। ଯଦି ଆଟାକ୍ କରିବ, ଏଇ ଆଉଲାଟା ଅଛି ନା, ତାପରେ ଆମେ ଆଟାକ୍ କରିବୁ, ଯେମିତି ହେଲେ ଆମ ଜୀବନଟା ଇଏ କରିବୁ ନା।
ଦେଖିକି ପଳେଇ
ହଁ।
ହେଲେ ମା ଅର୍ଚନ ଡାକିଲେ ମାନେ ସେ ପଳେଇ। ମା ଅର୍ଚନ ଆମର ଗୋଟେ ଟ୍ରାକ୍ଟର ପିଲା ଟ୍ରାକ୍ଟର ଆମର ଅଛି ତ, ତାକୁ ଡାକିଲେ ବି ସେ ପଳେଇ।
ସେଇଟା ଅଛି, ଏବେ ଠାକୁରଟା ଅଛି ଭାଇ, ତା ଉପରେ ଆମର ଭରସା, ବୁଝିଲ ଭାଇ?
ହୁଁ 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 ଭାଇ, ଫିସିଂ ଲାଇଫରେ ଯେତିକି ମଜା ସେତିକି ଡର, ମାନେ ଡେଞ୍ଜର ବି। ଦେଖନ୍ତୁ ଜେଲି ଫିସ୍।
ଭାଇ, ଆଗକୁ ପଳାଅ। ଏଇନା ଗାଧା।
ହଁ, ଚାଲ
ହଁ
ଦି ଜଣ ଜଣେ କଣ ର
ନେଉନ। ଏ ଭାଇ,
କରିବ, କିଛି ଅସୁବିଧା ନାହିଁ। ଏଇଟା ଯାଇ ଗୋପାଳପୁର ଭଜନ ରଖି।
ହଁ ଭାଇ, ମନ୍ଦିର ଦେଖ, ମନ୍ଦିର ଦେଖା ଦଉଛି।
ହଁ, ଏଇଟା ଦେଖିଲ।
ଏ ଦେଖ ଭାଇ,
ଦେ ମଶା ଏପଟେ
ହଁ, ଏଠି ମନ୍ଦିର ଟିକେ ଟିକେ ଦେଖାହେଲା।
ଦେଖ, ଦେ ମଶା ଏପଟେ
ସେ ସିଆଡ଼େ ରହିଛନ୍ତି, ପୁରା କ୍ଲିୟର ଦେଖାଯାଉଛି ନା?
ହଁ
ଦେ, ମଶା ଏପଟେ।
କହିବୁନି କେମିତି ଗାଧେ, କେମିତି
ହଉ, ଆମେ ବହୁତ ବାଟ ଆସିଲା ପରେ ଜଗନ୍ନାଥ ମନ୍ଦିର ଦେଖାଗଲା। ଜୁମ୍ କରିବାକୁ ପଡ଼ିବ, ଏଇଟା ଭଲସେ ଦେଖାଯାଉନି।
ଏଇ
ଗାତ ସେଠି ଗଲ।
ହଁ, ଏଇଟା
ଆଳୁ వెళ్ళిపోయింది తప్ప ఆమె సీత పైగా తెస్తాను నువ్వు అన్న అదే
ଭ୍ୟୁ ଦେଖ ଭାଇ, ମସ୍ତ ଭ୍ୟୁ।
ସୁଇମିଂ ଜାଣିଛ ଟି ଭାଇ?
ବୁଝିଲ, ମୁଁ କର ହେଲା ଆସ।
ନେଲି ଭାଇ, ହଉ ରହିଛି।
ନା ନା ନା, ଟିକେ ରହ, ଟିକେ ରହ, ଟିକେ ବାହାର ଯାଅ, ବାହାର ଯାଅ, ଟିକେ ରହ।
ଭାଇ ଟିକେ ତ ଡଙ୍ଗା ଠିଆ ହେଲେ ଯାଇଦେଲା ମାନେ ଟିକେ ଗାଧେଇଲେ ଭଲ ଲାଗିବ।
ତମ ଠିଆ ହେଲେ ତମ ସାମନେ ବୁଡ଼। କେଉଁ କୋଉ ଆଉ କ୍ୟାମେରା ମତେ ଦେଇଦିଅ।
ରେଡ଼ି। ଏ ଭାଇ, ତଳେ ମାଛ।
ବାଲି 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 ବାଲି।
ମାଛ ବାଲି ବାଲି ମତେ ଦିଅ, ସେ କ୍ୟାମେରା ଦିଅ, ତମ ବଡ଼ ମୁଁ ପକାଡୁ ନମ୍ବର 1 ରେ।
ହଁ,
తెలి తెలియపోతుంది మొట్టే తెలి ବଡ଼ ଜାଣିଛୁ ନା ସଫା।
ଆଉ ଦିଅ। ନାଇଁ, କିଛି ହବନି।
ଭାଇ, ଡର ଲାଗୁଛି ମାଛ।
କିଛି ହବନି ଭାଇ।
ନାଇଁ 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 ନାଇଁ, ସେମିତି କହିଲେ ହବନି। ଆମ ଲୋକ ଯିବେ ତମ ସାଥିରେ। ନିଗଡ଼ ପକେଟ
ଆସିବୁ, ଆମେ ଆସିବୁ।
ଚାଲ, ମୁଁ ଧରିକି ଯିବି କ୍ୟାମେରା।
ତା, ନିଗଡ଼ ପକେଟ ତା ନାଇଁ,
ହଁ,
ଧରିକି ଯିବା, କ'ଣ ଅଛି, ଚାଲ।
ମତେ ଦେଇଦିଅ ସେଇଟା।
ଆସୁନ।
ନା, ଆମେ ନେଇକି
କାକା
ଭାଇ, ଡଙ୍ଗା ଉଲ୍ଟିଗଲା।
ନାଇଁ ନାଇଁ, କିଛି ନାହିଁ।
ନା
ହଁ, ନେଲେ ତ ପୁରା ଦିଅ, କ୍ୟାମେରା ଦିଅ। ସେ
ଆରେ ଆସୁନ, ଆସୁନ ଭାଇ,
ଆମେ ଦି ଜଣ ଗୋଟେ ପଟେ ରହିଗଲେ ତ
ହୁଁ, ଗାଧ, କ୍ୟାମେରା ସୁଟିଂ ଆମର ଅଛି।
ଆସ ଆସ ଯିବା।
ଗାଧ, ଚାଲେ, ଏଇଟା ଚାଲୁ କରିଦିଅ, ଚାଲୁ
ଗାଧା।
ଦିଅ।
କରିଦିଅ, ଚାଲୁ କର, ଚାଲୁ କର। ମୁଁ ସେଇଟା ଚାଲୁ କରିବି, ତମ ଦେଖିବି। ଚାଲୁ ହେଇଛି।
ତ ଗାଇସ୍, ବର୍ତ୍ତମାନ ଆମେ ସମୁଦ୍ର ମଝିରେ ପହଁରୁଛୁ।
ଗାଧ। ହଁ, କୁହ। ସେମିତି ଦିଶ ଠିକ ନାହିଁ, ସେଠି ନାହିଁ।
ଅଣ୍ଡର ୱାଟର ସିନ୍ ଦେଖିବା କେତେ।
କରିଦେଲେ ଚାଲେ
ଆମେ
ଡର ନା ଭାଇ, ଆମେ ଅଛୁ।
ଚାଲେ, ଯାଉ ନଉଛି ଦେଲେ
ଭାଇ, ତମେ ଏଇଟା ଭିତରେ ଦେଖ, ଏଇଟା ଦୌଡ଼ ନେଇକି ଧର ଭାଇ।
ଆଇଲେ।
ଦୌଡ଼ ଧରିକି
ହଁ, ଦେଲେ। ଗାଧ, ଗାଧ, ଗାଧ।
ଧରିଲା।
ଆଉ ପୁଅ ଡରିଗଲା, ପୁଅ ଡରିଗଲାନି। ଆଉ ପୁଅ କଣ ଉପରେ କାଇଁ ପଳେଇ ଆସିଲା? ଗାଧଉନୁ? ହଁ, ଗାଧା, ଗାଧେଇ। ତାକୁ ଇଏ ଛାଡ଼ିବ ନାହିଁ, ତାକୁ ପାଣି ଭିତରେ ବୁଡ଼େଇବି ତାକୁ। ଦେଖିବ କେମିତି ତା ସହ ବୁଡ଼ାଉ ସୁଟିଂ କର କାନରେ
କାନରେ ପାଣି ପଶିଗଲା, କାନରେ ପାଣି ପଶି।
ବସିଲା ଭାଇ।
ଗାଧଉନୁ, କିଛି ଅସୁବିଧା ନାହିଁ ତ, ଗାଧ, ଏନ୍ଜୟ କର।
ଏଇଟା ଭାଇ ଗୋଟେ ଭିତରେ ପୁରେଇଲେ ଦେଖିବା କ'ଣ ମାଛ ଫାଛ କ୍ୟାପଚର ହେଇଗଲା।
ଆମର ପୁଅ ସେ ଆଉ ପଳେ
ଏଇଟା ଭିତରେ ପୁରା କ୍ୟାମେରାଟା।
లోపల నేను
ଏଇଟା ଗୋଟେ ଅଣ୍ଡର ୱାଟର ସିନ୍ ଦେଖିବା।
అండర్ పడ్డ తీసుకో ఎంత చెప్పు. 5 నిమిషాలకి వెళ్ళిపోతాం, మేము వెళ్ళిపోతాం. 5 నిమిషాలు, 10 నిమిషాలు కాదు, 5 నిమిషాలే.
నిజమా?
కదా దగ్గర ఒప్పుకుంటుందా కదా?
తొడుసుకు ఎత్తుకుని వెళ్ళిపోతున్నా. తిండి తిండి ఎత్తుకుని
వాళ్ళు 5 నిమిషాలు కాదు.
ତ ଭାଇ, ଏବେ ଗାଧୁଆ ପାଧୁଆ ଆମର ସରିଲା, ଆଉ ଗାଧେଇବୁନି, ଶୀତ ହେଲା। ତାପରେ ଆମର ଜାଲ ପଡ଼ିଛି, ଆମେ ରିଟର୍ନ କଲାବେଳକୁ ସେଇଟା ଉଠେଇ ଉଠେଇ ଯିବୁ। ଜାଲ କାହିଁ ଦେଖାଯାଉନି ତ?
ଏଇ ଆଗରେ ଅଛି ଭାଇ, ଆଗରେ ଆଗରେ ଏଇ ସେଇଟା ଦେଖ, ଉଷୁମ ଦେଖାଯାଉଛି।
ସେପଟେ ଜାଲ। ଓହୋ,
ଜାଲ ଫାଲ ସବୁ ଅଛି ଆମର।
ଗଲା ଓ ଭାଇ
ମାଛ ଫାଛ ଭାଇ କୋଉଠି ଦେଖାଯିବ କହିଲ?
ଦେଖିବ।
ମାଛ ଦେଖାଯାଉନି, କଇଁଚ ଦେଖାଗଲେ ଦେଖାଯିବ ଭାଇ।
ଏଇଠି ଗୋଟେ କ'ଣ ଅଛି, ଧଳା ଧଳା ଦେଖାଯାଉଛି।
ସେ କିଛି ନାହିଁ, ସେ ଆମ ଅଳିଆ ପୁରା ଜେଲି ବଗେରା।
ଓହୋ,
ଜେଲିଟା ପୁରା ଆସିବ, ଜୁମ୍ ଡାଇରେକ୍ଟ କରିବ, ସେ କୋଉ ଭଳିଆ ପହଁରିବ ଭାଇ, କୋଉ ଭଳିଆ ପହଁରିବ ସବୁ ଦେଖାଯିବ ତା ଭିତରେ।
ଆରେ ଏଠି ଆସିକି ମଜା ଆସିଗଲା, କିନ୍ତୁ ଆଉ ଟିକେ ସକାଳୁ ଆସିବାର ଥିଲା ନା।
ହଁ, ବଢ଼ିଆ ଟାଣ୍ଡା ଦାଲ୍ଛନ୍ତି ଭାଇ।
ପାଣି ଭିତରେ ଲୁଣି, ସମୁଦ୍ର ଭିତରେ ଶୋଷ କରିବ, ସେଥିପାଇଁ ପାଣି ବି ଆସିଛି ଆମ ସାଙ୍ଗରେ 5 ଲିଟର।
ଧର ଦେଖି ତୁମକୁ
ଶୀତ ଦିନ, ହଁ, ଶୀତ ଦିନ ବୋଲି ଶୀତ ହେଉନି, ନହେଲେ ଶୀତ ଦିନ ବୋଲି ଶୋଷ ହେଉନି, ନହେଲେ ପ୍ରବଳ ଶୋଷ ହେବ ନା।
ସହି ଆରାମସେ,
ତ ଏବେ ଆମ ଜାଲ ପକେଇକି ଆମର ଏଇଠି ଖଟି ଚାଲିଛି।
ଆରାମସେ ରହିବି, ଆରାମସେ ରହିବି, ଆରାମସେ।
ଗୋଟେ ସନଲାଇଟ୍ଟା ଭଲ ହେବ।
କିଛି ହବନି, ଆରାମସେ।
ଭାଇ ଦେଖ, ପାଣି କେତେ ଟ୍ରାନ୍ସପାରେଣ୍ଟ, ମାନେ ଭିତରେ ଦେଖାଯାଉଛି କେତେ କ୍ଲିଅର ହାତ। ଆଉ ସେଠି ମାନେ କୂଳରେ ଟିକେ ଗୋଳିଆ ଦେଖାଯାଉଛି, ନହେଲେ ଇଆଡ଼େ ପୁରା ସଫା ପାଣି।
ଭାଇ ମାନେ ଭାଇ ମାନେ ରହିବା। ପଇସା କ'ଣ କରିବ? ପଇସା ହେଲେ କାଲି ପଳେଇବ ନାଇଁ। ଏଇ ଭିଡ଼ିଓ ତ
ୟା ପରେ ଆସିକି ଆମେ ଯେଉଁ ବଡ଼ ଡଙ୍ଗାରେ ଲଞ୍ଚ ମାନେ ଆସିକି ରୋଷେଇ ଫୋଷେଇ କରିପାରିବା।
ଆଦ୍ର ହବ ରୋଷେଇ ଫୋଷେଇ ସବୁ
ସବୁ ସବୁ ହବ।
ଏଇ ଯେଉଁ ପାଣି ହଲଚଲ ହେଉଛି, ଗଳି ପଡ଼ିବ ସବୁ।
କିଛି ହବନି। ଜାଲ ଫାଲ ନ ନେଇକି ଆସିବ ଗୋଟେ ଗ୍ୟାସଟା ଆମ ଯୋଉଟା ସାମାନ ବଗେରା ସେଟା ନେଇକି ଆମ ଆସିବ ରୋଷେଇ କରିପାରିବ।
ଜାଲ ନେଇକି ଆସିଲା, ଜାଲଟା ନେଇକି ଆସିଲା।
ଜାଲ ରହିଲେ ବେକାର ହେଇଯିବ ଭାଇ।
ମାନେ ଏମିତି ଡଙ୍ଗା ଭିତରେ।
ଭାଇର ଫିଗର ଦେଖ ଭାଇ, ପୁରା ଆଉଲା ମାରିବ ଡଙ୍ଗା ଚଲେଇ ଚଲେଇକି ଫିଗର ଦେଖୁଛନ୍ତି।
ଏଇଟା କ'ଣ କହିଲ ଭାଇ? ଆଇଲ ମାରିକି
କିଛି ଜିମ୍ ବଡି ନୁହଁ, ପୁରା ନ୍ୟାଚୁରାଲ ବଡି।
ବିନା ଜିମ୍ରେ
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ବସିକି ଖଟି କରୁଛୁ। ଡଙ୍ଗା ହିଁ ଆମେ ପୁରା ସବୁ ଛାଡ଼ି ଦେଇଛୁ, ଏ ଡଙ୍ଗା ଚଲଉନୁ, କିନ୍ତୁ ସେ ପାଣିରେ ଦେଖନ୍ତୁ ହଲୁଛି ଖାଲି, ଦେଖନ୍ତୁ ଢେଉ ମାରୁଛି।
ବେକାର ହେଇକି ଗୋପାଳପୁର ଛାଡ଼ି ଦେଇନି। ଗୋପାଳପୁର ଗୋଟେ ଥର ଆସିବ, ତମେ ଦେଖିବ।
ଯିବ ଦରକାର
ଏଇଠି ଦେଖନ୍ତୁ, ଆମର ଜାଲ ଯାକ ପଡ଼ିଛି, ଜାଲଟାର ରସି ଏଇଠି ପଡ଼ିଛି, ବନ୍ଧା ହେଇଛି।
ବନ୍ଧା ହେଇଛି, ବନ୍ଧା ହେଇଛି।
ତ ସେଇଟାକୁ ଆମେ ଭିଡ଼ି ଭିଡ଼ି ଯେତେବେଳେ ଆଣିବୁ ଜାଲଟା, ସେଇଟାକୁ ଭିଡ଼ି ଆଣିବୁ।
ଦେଖିବା,
ଏ ଜାଲ ସେପଟେ ପୁରା ପଡ଼ିଛି। ଆମେ ଏମିତି କେତେବେଳେ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲେ ଜାଣିପାରିଲେନି ନା।
ରାଉଣ୍ଡ ମାରିବା,
ନା ଆଉ
ରାଉଣ୍ଡ ମାରିବା କହିଲେ ରାଉଣ୍ଡ ମାରିବା। ଦେଖ, ମାରିବା
ନା ଆଉ ରାଉଣ୍ଡ ମାରିବା, ଜାଲ ଟାଇମ୍ ହେଲାଣି, ଯିବା ନା।
ରାଉଣ୍ଡ ମାରିଲେ ଦେଖିବା। ଏଇଟା ନାହିଁ।
ତ ଫାଇନାଲି ଆମେ ଏଠି 2 ଘଣ୍ଟା ହେଲାଣି ଜାଲ ପକେଇ ଦେଇକି ଏଠି ୱେଟ୍ କରୁଛୁ। ଆଉ ମାଛ କେତେ କ'ଣ ପଡ଼ିଥିବ ଆମେ ଜଣା ନାହିଁ, ଜାଲରୁ ଉଠେଇଲେ ହିଁ ଜଣା ପଡ଼ିବ।
రెండు కూడా అనుకుంటే
ଆଉ କିଛି ସମୟ ଏଠି ଖଟି କରିବୁ। ବଢ଼ିଆ ଲାଗୁଛି ବିଚ୍ରେ, ଉପରେ ପାଣି ମଝିରେ ବସିକି ଚାରିପଟେ। ସେପଟେ ଦେଖନ୍ତୁ ପୁରା ରହିଲେ ପୁରୀ ସିଟି, ଯୁଆଡ଼େ ଦେଖିବ ଗଲେ ପାଣି ପାଣି, କିଛି ନାହିଁ ତା ଛଡ଼ା। ସମୁଦ୍ର ମଝିରେ ବସିକି ଗୋଟେ ଖଟି କରିବା ମଜା ଅଲଗା। ଆଉ ଆମେ ଆଉ ଟିକେ ପରେ ଜାଲ ଉଠେଇବୁ, ଆଉ ଯେତେବେଳେ ସୂର୍ଯ୍ୟ ସନସେଟ୍ ହେବାକୁ ଆସିବ ସେତେବେଳେ ଆମେ ବାହାରିବୁ। ଆଉ ମଜା ଲାଗୁଛି କିନ୍ତୁ ବସିକି ଆ ଭିତରେ।
ଗୋଟେ ହ୍ୱାଟ୍ସଆପ୍ ଫଟୋ କିଛି ଦରକାର ନାହିଁ। ଗୋଟେ ହ୍ୱାଟ୍ସଆପ୍ ବାଇକ୍ ସେ ଜାଣିବ କୋଉଠି ଥିବ, କୋଉଠି ନାହିଁ। ପାଣି ଭିତରେ ଥିଲେ, କୋଉଠି ଥିଲେ ସେ କହିଦେବ।
ତ ବର୍ତ୍ତମାନ ଆମର ଜାଲ ଉଠା ହବ।
అదే నీరు అయిపోయింది ఇక్కడ.
ఏంటి కాదు
తడిచి అన్నం బిడిగి ଦେଇଦିଅ, ବିଡ଼ି ଦେଇଦିଅ, ବିଡ଼ି ଦିଅ ଆମ ଉପରେ ପତ୍ର ଦେଇଦିଅ।
ଏଇଟା ତ ପିଟେଇକି ଦେବି, ପିଟେଇକି ଦେବି, ରୋ ରୋ, ପିଟେଇ ଦେବି।
ଏମିତି ନା, ଏମିତି ହଉନି। ଆଣకడితే బాగుంటుంది.
ତ ଏବେ ଆମର ଜାଲ ଉଠା ହଉଛି,
నీరు అయిపోయింది.
ଦେଖନ୍ତୁ
నాకు మా
ଜାଲ ଭିଡ଼ା ହଉଛି।
ఉండాలి. ఎక్కడ ఎక్కడ పడతాయి? ఎక్కడ పట్టాలా?
ଭାଇ,
అందుకని ఇక్కడ పట్టు. కొత్త ఆవిడ కొత్త వేసుకోన్నారా?
ଗଲାବେଳେ ଆଉ କାତ ମାରିବାକୁ ପଡ଼ିବନି। ଏ ଜାଲ ଭିଡ଼ି
କିଛି କିଛି ରହୁଛ
ଏ ଦେଖନ୍ତୁ, ଜାଲ ଉଠିଲା।
ତାଙ୍କୁ ଚାରିଦିଅ, ତାଙ୍କୁ ଉଠେଇବେ, ଆମ କାହିଁକି ଉଠେଇବେ? ତାଙ୍କ ଉଠେଇବା, ବସିବା କଥା।
ଓ ମାଛ କାହିଁ ଦେଖାଯାଉନାହାନ୍ତି?
ଆମେ ଖାଲି ବସିବା କଥା, କିଛି ନାହିଁ। ଆଜି ମାଛ
ତ ଏ ମାଛ ଏଯାଏଁ କିଛି ଦେଖାଯାଉନାହାନ୍ତି, ପଡ଼ିନାହାନ୍ତି ବୋଧେ।
ଏମିତି କାଢ଼ିକି ଦେଖ, କାଢ଼ିକି କାଢ଼ିକି ଦେଖ। ଝଗଡ଼ା ହେଲେ ସିଲିଂ କରିଦେଉନ, ଫାଇଟିଂ ଉଠେଇବ। ଫାଇଟିଂ ଉଠି କରିଦେବା, କିଏ ହିରୋ ହବ, କିଏ କିଛି ଜାଣିବ।
ତମେ ହିରୋ ହବ, କଣ କହୁଛ?
ଆମେ ହିରୋ
ଆଉ କଣ ହବ? ତମେ ହିରୋ ଭଳିଆ ଦେଖାଯାଉଛ ନା, ଆଉ
ନାଇଁ ନାଇଁ ଭାଇ, ଆମେ କାହାକୁ ବାଡ଼େଇବା ନା, ଆମେ ଷ୍ଟାଇଲ୍ ରହିବୁ, ଷ୍ଟାଇଲ୍, ଆମେ ଷ୍ଟାଇଲ୍ ରହିବୁ।
ଷ୍ଟାଇଲ ଲୋକ ତମେ ନା? ନା
ଭାଇ, ଦୁନିଆ ଭିତରେ ଭାଇ ଗଣ୍ଡଗୋଳ ଆମକୁ ଡର ଲାଗେ, ଆମେ ସାଧା ଲୋକ ଭାଇ।
ନା, ମ ଗଣ୍ଡଗୋଳ ଗୋଟେ କଣ କରିବ?
କାମ ଲାଗିବ। ଗୋଟେ ତ ଦେଖି ଗୋଟେ ତାଙ୍କୁ କହିବି
କାତ
ପକେଇ ବସିଲାଣି।
ଶୋଇଦେବି ନକ୍ସା ମତେ ଲାଗିଲି ପଚାରିଲା।
ଦେଖନ୍ତୁ, ଜାଲ ଏତେ ସବୁ ଉଠେଇଗଲାଣି, ତଥାପି ଗୋଟେ ମାଛ ଦେଖାଯାଉନି ଏଠି। ଆହୁରି ଆଗକୁ କେତେକ ପଡ଼ିଛି, ବହୁତ ବାଟ।
ଆଉ ତାର ବହୁତ
ଦେଖିବା ଦେଖିବା କେତେକ ମାଛ ଆସିଛି।
మందు తీస్తే మామూలు చేసాను, లేకపోతే ధైర్యంగా ఉన్నా కాదు.
ଏମିତି କେବେ ହେଇଛି, ମାନେ ଏମିତି ଜାଲ ପକେଇ ପକେଇ ଯାଇଛ କିନ୍ତୁ ଗୋଟେ ମାଛ ପଡ଼ିନି?
କାଲି ଗୋଟେ ପାର୍ଟି ଲଗେଇଲେ, ମାଛ ନେଇକିରି ଆସିଲେ, ସେମାନେ ଖାଇଲେ, ସେମାନେ ପଇସା ଦେଲେ, 1000 ଦେଲେ। ଆମେ କହିଲୁ କ'ଣ କରିବୁ, ମାଛ ଖାଇବା କଥା, ଇଚ୍ଛା ଖାଅ, ଖୁସିରେ ଆଇଲେ ଖୁସିରେ ନିଅ। ଗୋଟେ ବଟଲ ନେଇକି ଯାଇଥିଲେ, 2 ଜଣ ଥିଲେ। ଆଉ ମୁଁ ଯାଇନି ଭାଇ, ମୁଁ ଗଲିନି। ଯେଦିନ ସକାଳୁ କହିଲେ ନାହିଁ, ମୁଁ ଗଲିନି, ଏ ମୋ ଦରକାର ନାହିଁ। ଏଠି ଇଏ କଥା, ଇଏ କଥା ମୋ ଦରକାର ନାହିଁ। ମୋତେ ସମ୍ମାନ ଦରକାର। କେଉଁଠି ହେଲେ ସମ୍ମାନ ଦେଲେ କିଛି ନେବିନି। ନହେଲେ 1000 କେତେ 700 ଟଙ୍କା ଦେଲେ, 700 ଟଙ୍କା ଦେଲେ ମୋତେ 500 ଟଙ୍କା ମାଛ ନେଇଗଲା।
700 ଦେଲେ କ'ଣ ମାଛ 500 ଟଙ୍କା ମାଛ ନେଇକି
ଆଉ କିଛି ଖାଇଦେଲେ ପାଇଲେ ନାଇଁ ନାଇଁ।
ଏଯାଏଁ ଗୋଟେ ବି ମାଛ ଦେଖା ହେଲାନି।
ମେନ୍ ଠିକ୍ 10ଟା ଟାଇମ୍,
ଆଜି ଭାଗ୍ୟରେ ଥିଲେ ଆମେ ଖାଇବା, ଭାଗ୍ୟରେ ନଦେଲେ କିଛି ନାହିଁ। କ'ଣ କରିବା?
ଠିକ୍ ଟାଇମ୍ 10ଟା ଭିତରେ ମାଛ ଆରମ୍ଭ ହବ ମାଛ।
ଭାଗ୍ୟରେ ନାହିଁ, କ'ଣ କରିବା? ଭାଗ୍ୟରେ କ'ଣ ବାଡ଼େଇବା? ସେ ଭାଗ୍ୟ କଥା।
नसीब का बात है भाई, जब मिलेगा तो तब खाएगा, नहीं तो नहीं।
ଆମେ କେତେ ଆମେ ତ ମାଛ ଭିତରେ
ये नसीब ଭିତରେ ସବୁ जब देखेगा एक ही, नहीं देखेगा नहीं।
ତ ଏମିତି ବି ହୁଏ ଫିସରମ୍ୟାନ୍ ମାନଙ୍କ ଲାଇଫ୍। ଆସିକି ଦିନ ସାରା ଏଇଠି ଜାଲ ପକାଉଛନ୍ତି, ମାଛ ପଡ଼େନି। ବେଳେବେଳେ ବହୁତ ପଡ଼େ, ବେଳେବେଳେ କିଛି ପଡ଼େନି।
ସେଟା
ପାଣି ଭିତରେ ଗୋଟେ ଭାଗ୍ୟ କଥା ଆଉ।
ଏମିତି କେବେ ହେଇଛି ଜମା ମାଛ ପଡ଼ିନାହାନ୍ତି? ହେଇଛି କେବେ?
ହଁ
ହଁ, ଗୋଟେ ଥର ଏମିତି ହେଇଛି।
କେବେ ହେଇଛି ଜମା ମାଛ ପଡ଼ିନାହାନ୍ତି?
ହଁ, ଗୋଟେ ଥର ଏମିତି ହେଇଯିବ ନାଇଁ, ଡଙ୍ଗା ଫୁଲ ହେଇଯିବ, ପାଣି ଭିତରେ ନାହିଁ, ବୁଡ଼ିକି ବୁଡ଼ିକିରି ଯିବୁ, ମୁଁ ଜାଣିପାରିବି ଭାଇ।
ହଁ, 10 ଟଙ୍କା ବି ପାଇବୁ। ମାଛ ଲାଗିଲେ ଡଙ୍ଗା ଫୁଲ ହେଇଛି ମାଛ।
ସବୁ ପାଣି ଭିତରେ ସମାନ ଡାଇଁ ପାରିବ, ଡେଇଁକିରି
ଆମ କେତେ ଲୋକ ଏନି ବର୍ତ୍ତମାନ 4ଟା ପିସ୍ ଭିତରେ ଜାଲ ମାଛ ଲାଗିଥାନ୍ତା, ଆମ ଡଙ୍ଗା ବୁଡ଼ିକି ଯାଇଥାନ୍ତା।
ସମାନ ଡେଇଁକିରି ଯିବା କଥା, ଡେଇଁକିରି ଯିବା କଥା, ପହଁରିକିରି ପହଁରିକି ପହଁରିକି ଚାଲ। ଡଙ୍ଗା ତମ ସାଥିରେ ଯିବ, ପହଁରି ପହଁରି ଚାଲ।
ଆଚ୍ଛା,
ହଁ, ଗୋଟେ ଥର ଲାଗିଯିବ, ଏମିତି ଲାଗିବ କିଏ ଦେଖିବନି। ସେ ମାଛ ଗୋଟେ ଅଛି, କାହିଁକି ମାଛ ନାହିଁ ନା। ଆଗ ଭଳି ଏମିତି ରହିଥିଲେ ଦୁନିଆ ଭିତରେ ସବୁ ମରିଥାନ୍ତେ।
ହଁ,
ଆଗ ଭଳି ମାଛ ନାହିଁ, ଆଜି ମାଛଟା ପଳେଇଲା।
ତାର ଅଣ୍ଡା ଛାଡ଼ିକି ପଳେଇଛି ମାଛ।
ଏଇଟା ମାଛର ଅଣ୍ଡା।
ହଁ,
ମାଛ ଅଣ୍ଡା ଦେଇକି ପଳେଇଛି କିନ୍ତୁ ମାଛ ନାହିଁ ଭାଇରେ।
ଆଉ ଗୁରୁଦା ଗୁରୁଦା
ଜାଣିଛ ଜାଣିଛ, ତମେ ଦେଖେ
ଏଇ ଦେଖ, ଏଇଟା କୋଉ ମାଛର ଅଣ୍ଡା?
ଗଣିଆ ମାଛ।
ଗଣିଆ ମାଛ।
ଗଣିଆ ମାଛ ନା?
ପାଣି ଭିତରେ ଭିଡ଼।
ତା ଅଣ୍ଡା ଛାଡ଼ିକି
ଦେଖିଲ କେମିତି ଲାଗିବ ତା ଅଣ୍ଡାଟା ହାତେ ଧରିବା।
ଦେଖ, ଧର, ଦେଖ,
କେନ୍ତା ହଁ ଦେଖ। ହଁ ଧର।
ଏ ଭାଇ, ଏ ପୁରା ଜେଲି ଭଳିଆ।
ଧର, ଧର। ହଁ, ଜେଲି ଫିସ୍ ଭଳିଆ। ତମେ ଦେଖିବ, ଗୋଟେ ଲାଗିବ, ତମେ ଜାଣିବ।
ଏ ଦେଖ ମାଛ ଅଣ୍ଡା, ମାଛ ଅଣ୍ଡାରେ ଆମଲେଟ୍ କଲେ କେମିତି ଲାଗିବ?
ଆମ୍ବଳି ଭଳି ଲାଗିବ।
ଏରେ ଜେଲି ଭଳିଆ ହିଁ ଲାଗୁଛି।
ଆଉ ଅଣ୍ଡା ଜାଣିବ ତ କେମିତି ଲାଗିବ।
ଗାଇସ୍, ମାଛ ଅଣ୍ଡା, ମାଛ ଅଣ୍ଡା ଦିଏ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି।
କୁଦିରା କୁଦିରା ଏ କୁଦିରା ସିଙ୍କା।
କ'ଣ କରିବି ଏ ମାଛ? ଏ ଫୋପାଡ଼ି ଦେଉଛି।
ଦେଖିବ, ଦେଖ ରଖ।
ହଁ, ଦେଖିଦେଲି ବା, ଫୋପାଡ଼ି ଦିଅ।
କ'ଣ ହେଲା ଜାଣିଛ? ଏ ପିଲା କେତେ ଜଣ ଜାଣିଛ?
କେମିତି ଜନ୍ମ ହବ ମାଛ?
କେଉଁ ଜଣ ହେଲା ପେଟରେ ଦେଇକି କେଉଁ ଜଣ କେହି ଜାଣିନଥିବେ।
ତମେ ତାକୁ ଉଷୁମ କରି ବସ, ଦେଖିବା ପିଲା ହଉଛି ନା ନାଇଁ।
ମାଛର ମାଛ ଥିବ। ଆଉ ମୁଁ ସେ କରିବୁନି ସେଇଟା। ଏଇଟା ବିଜନେସ୍ କଲେ ହବ, ହବ। ଏ ପାଇଁ କରିଲେ ହବ, କରିପାରିବ।
ୟାକୁ ବି ନେବେ? ଓହୋ,
ସେତେ ଟଙ୍କା ଖର୍ଚ୍ଚ ହବ।
ନା।
କ'ଣ ପାଇଁ? ସେ ଭିତରେ ରଖିବା, ଏଇ ଅଣ୍ଡା ଭିତରେ ଲାଇଟ୍ ଲଗା, ଲାଇଟ୍ ଲଗେଇକିରି ସବୁ କରିବା। ତମେ ଜାଣିଛ, ଲାଇଟ୍ ଲଗେଇକିରି ତାକୁ ଜନ୍ମ କରିବାକୁ ପଡ଼େ। ପିଲା ପିଲା ଜନ୍ମ ହବ। ବାଗଦା ଚିଙ୍ଗୁଡ଼ି ଆସିବ।
ଭାଇରେ, ମାଛ କାଇଁ? ମାଛ ଅଣ୍ଡା ଦେଇ ପଳଉଛନ୍ତି।
ମାଛ ଅଣ୍ଡା ଆସିକି ପଳେଇଲେ
ଭାଇରେ, ମାଛ ଅଣ୍ଡା ଦେଇ ପଳେଇଲା କିନ୍ତୁ ମାଛ ନାହିଁ।
ମାଛ ସେ ଭିତରେ ଗଳିକି ପଳେଇଲା।
ପାଣି।
ହଁ, ଏତେ ଖରାପ। 50।
ମାଛ ନଥିଲେ କ'ଣ ହେଲା?
ଭାଇ, ଆମକୁ ଦେଖ ମାଛ ନାଇଁ ଦେଖ।
ପଇସା ଦରକାର ନାହିଁ, ଆମ ଦରକାର ନାହିଁ।
ହଁ, ଏଇଟା ହିଁ କଥା।
ଆମ ସେ ପଇସା କଥା ନାହିଁ,
ଦେଖୁଛନ୍ତି ତ କେତେ କଷ୍ଟ, ଡଙ୍ଗା ଚଲେଇ ଚଲେଇ ସମସ୍ତଙ୍କ ଫିଗର ପତଳା ହେଇଗଲାଣି, କିନ୍ତୁ ମାଛ ନାହିଁ।
ପ୍ରେମ। ଆଜି ପଇସା ପଳେଇଲା, କାଲି ଦ୍ୱିପହରେ ସେ ପଇସା ଆସିବ। ମୁଁ ଜାଣିଛି, ଇଏ ପଇସା ଗଲା, ଆଉ ପଇସା ଆସିବ, ଜାଣିଛୁ?
ଯାଉଛି କେତେ ଆସୁଛି କେତେ ଆଉଛି ଆଉ ସେ କଥା
ସେଇଟା ଜାଣିବା କଥା। ଗୋଟେ ଦିନ ଚାଲିଗଲା, ଗୋଟେ ଦିନ ଆସିବ, ପୂର୍ଣ୍ଣ ପକେଟରେ ଆସିବ, କେବେ ଆସିବ କଥା। ଭାଇ ଭଲ ରହିଲେ ସମସ୍ତେ ଭଲ। ଦୁନିଆ ଭିତରେ କିଛି ପଇସା ଦରକାର ନାହିଁ ଆମର।
ଡଙ୍ଗା ଉପରୁ ଉଠେଇଦେବା ଭାଇ,
ଉଠ
ହଁ, ଉଠଉନ
ଡଙ୍ଗା ଉପରୁ ଉଠେଇଦେବା ସେଇଟା।
ଉଠ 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 ଉଠ, ଗୋଟେ ଦେଖିବା, ଉଠ।
ଉଠଉନ। ଏ ଜେଲି ଫିସ୍ ଲାଗିଛି ଜାଲରେ ଆମର।
ଉଠେ। ହଁ,
କାଇଁ ବା?
నీరైతే
ଓହୋ, ସେଇଠି ଜେଲି ଫିସ୍ଟା
ఉండొచ్చు.
ଏମିତି କ'ଣ ହେଇଯାଇଛି?
ଦେଖେ।
ଏ ଜାଲ ଭିଡ଼ିବା ପାଇଁ ହେଭି ଷ୍ଟାମିନା ଦରକାର ନା? ଏ ଜାଲ ଭିଡ଼ିବା ପାଇଁ ହେଭି ଷ୍ଟାମିନା ଦରକାର ନା?
ମାଛ ପତ୍ର
ఉండు అంతే కదా.
ଏ ଛି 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 ଛି, କୁଣ୍ଡେଇ କୁଣ୍ଡେଇ ହବ, ଫୋପାଡ଼ି ଦିଅ।
କିଛି ହବନି, ଏଇଟା କିଛି ହବନି।
ନା ନା, କୁଣ୍ଡ ହବନି।
ଆଉ ଗୋଟେ ଜିନିଷ ଅଛି, ସବୁ ଲାଗିବ, ଦେଖିଲ?
ଦେଖିଲି। ୱା, ଜେଲି।
ଏଇଟା କିଛି ହବନି। କ'ଣ ଫେମସ୍ ଏଇଟା, ସମସ୍ତଙ୍କ ଫେମସ୍।
ହୁଁ, ଏଗୁଡ଼ା କ'ଣ ଦେହରେ ଲାଗିଲେ କୁଣ୍ଡେଇବେ ବା?
ତମେ ଜାଣିନ ଏଇଟା? ନାଇଁ ନାଇଁ, ଏଇଟା ନାଇଁ, ଆଉ ଗୋଟେ ଅଛି, ତମେ ଦେଖେଇ, ଆଉ ଗୋଟେ ଦେଖେଇ ଦେଖେଇ।
ସେଇଟା ସେ ତଳେ ପଡ଼େ, ସେଇଟା ସେ ଜିନିଷଟା ତଳେ ପଡ଼େ। ଠିକ୍ ଟାଇମ୍ 4ଟା ହେଇଗଲା ମାନେ ସେ ରହିବନି, ସବୁ ତଳେ ପଡ଼େ।
ଓ ହଉ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ସେ ବେକାର ପକଉଛନ୍ତି, କିଛି ହବନି।
ସେଇଟା କିଛି ହବନି, ଆମ ହାତ ଲଗାଉଛି, କିଛି ହଉଛି?
ଜେଲି ଫିସ୍ଟା ନଷ୍ଟ ହେଇଯାଇଛି ନା?
କୋଉଟା
ସେଇଟା କିଛି ହବନି।
ବଞ୍ଚିଥିବା ଜେଲି ଫିସ୍ କେମିତିଆ ଦେଖାଯାଏ?
ଯେ ସେଇଟା ବଞ୍ଚିଥିଲା।
ସେ ଏମିତି ଫାଟି ଫୁଟି ଯାଇଛି।
ବଞ୍ଚି
ମୁଁ ପାଟିନି, ମୁଁ ଚିରିଦେଲି, ମୁଁ ଚିରିଦେଲି,
ସେ କିଛି ହେଲେ ସେ ଆଉ ବଞ୍ଚିବ ସେଇଟା।
ଓହୋ,
ମୁଁ ଚିରି ଦେଇଛି, ହାତ ପୁରେଇଦେଲି, ଚିରିଗଲା। ସେ ଚିରିବ ନାହିଁ, ଚିରିଦେଲି।
ଆଚ୍ଛା।
ସେଇ ଟାଇମ୍ ହେଇଗଲା ତ ମାଛ।
ହଁ, ଏ ରୋଷେଇ ଭାଇ ତ ମୋବାଇଲ ଲାଗିବ।
ଦେଖନ୍ତୁ, ସନସେଟ୍ ହେବାକୁ ଆସିଲାଣି ଆଉ ଆମ ଜାଲ ଏଯାଏଁ ଭିଡ଼ା ଚାଲିଛି। ଏତେ ଭିଡ଼ା ହେଲାଣି, ଆହୁରି ସରୁନି, ଆହୁରି କେତେ ବାଟ ଲମ୍ବିଛି ଦେଖନ୍ତୁ।
ହେଇଗଲାଣି ଏ ଲାଷ୍ଟ ସେଟା ଖାଇଦେଲି ଦେଇନି ନା ఏం సార్
ଆଉ କେମିତି ଧରିବା? ଏ ଅକ୍ଟୋପସ୍, ଅକ୍ଟୋପସ୍।
ଧରିବା, ଧରିବା।
ସେଇଟା ପାଟି ସେଇଟା ପାଟି।
ଅକ୍ଟୋପସ୍ ଧରା ହଉଛି ଆମର। ଆସିଲା।
ଭାଇ, ବଞ୍ଚି।
ଏଗଡ଼େ
ଏ ଭାଇ, ଏଇଠି ଅକ୍ଟୋପସ୍
ଦେଖ, ବଞ୍ଚି
ତାର ଗୋଡ଼ ହାତ ଭାଙ୍ଗି ଯାଇଛି, ଗୋଡ଼ ହାତ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ଆଉ କ'ଣ ବଞ୍ଚି ରହିଲେ କ'ଣ ମିଳିବ? ପଳେଇବ ସିଏ।
ତତେ ବଞ୍ଚି ଫେରଲେ ଫେରଲେ ଫେରଲେ
ଆରେ ସେ କ'ଣ ଛାଡୁଛି ପାଣି?
ସେ ବଞ୍ଚିଛି ଭାଇ।
ସେ କଳା କଳା ଛାଡୁଛି ଭାଇ।
ଏ ଭାଇ,
କେମିତି
ସେ ଆମ ଜୀବନ ଦେଖ, ପଛପଟେ ଯିବ, ଆଗ ପଟେ ନାହିଁ, ପଛପଟେ।
ପଛପଟେ ଯାଉଛି। ସେ କେତେ ମାଡ଼ ହେଇଗଲେ, ଯେତେ ମାଡ଼ ହେଇଗଲୁ ତତେ ପଛପଟେ ଯାଉଛି।
ସେ ଛାଡ଼ନି ଛାଡ଼ନି, ରଖିଥାଅ।
ହଁ, ବାଟକେ ସାଙ୍ଗେ
ଆଜି ଅକ୍ଟୋପସ୍ ଖାଇବି, ଦେଖିବା କେମିତି ଲାଗୁଛି।
ହଁ, ଖାଉନ।
ବଢ଼ିଆ ଲାଗିବ ଭାଇ, ମଟନ୍ ଭଲ।
ତାକୁ ବାଜିଦେବୁ ଭାଇ, ବାଜିଲେ ବି ଜଳ ପଡ଼ିଲେ ବି ଭଲ ଲାଗିବ ଭାଇ ତାକୁ।
ଭାଇ ଅକ୍ଟୋପସ୍।
କିଛି ନାହିଁ, ଗୋଟେ କାଢ଼ିବି, ଏଇଟା କାଢ଼ିଦେବି, ତମେ ଖାଇଦିଅ। ଏଇନା କାଢ଼ିଦେବି।
ତାର ଗୋଟେ କଳା ଅଛି।
ନା ଏଇନେ କାଟନି, ସେ ବଞ୍ଚିଥାଉ।
ହଁ, ଏଇନା କାଢ଼ିଦେବି, ସବୁ ସଫା କରିଦେଇଛି।
ଏଇନେ ବର୍ତ୍ତମାନ ଭାଇ ଝିଅମାନେ କଳା ଲଗାଉଛନ୍ତି ଭାଇ, ହାତରେ
କଳା
ଆଖିକୁ
କଳା ଲଗାଉନାହାନ୍ତି, ଏହାର ଜିନିଷ ଲଗାଉଛନ୍ତି,
ସେଇଟା ଇଏ ଭିତରେ କଳା।
ୟାର କଳା ଅଛି।
ହଁ, କାଢ଼ିବି,
ଏହାର କଳା ସେ ଲଗାଉଛନ୍ତି, କଳା ଦେଖୁଛୁ।
ଓହୋ, ତ ଭାଇ କହିଲେ ଏ ମାଛରୁ ଗୋଟେ କ'ଣ କଳା ବାହାରୁଛି, ତାକୁ ଝିଅମାନେ ଆଖିରେ ଲଗାଉଛନ୍ତି।
କାଢ଼ିଲେ ତ ଡରିବ।
ହଁ
ଓହୋ, ହଁ, ନା ନା ନା, ଏଇନେ କାଟନି, ସେ ବଞ୍ଚିଥାଉ।
କାଢ଼ିବି ନାଇଁ, କାଢ଼ିବି।
ହଁ, ଗଲା ପରେ ଦେଖିବା।
କାଢ଼ିଲେ ତ ଡରିବ ଯେ କଳା ହେଇଯିବ ସବୁ ଯାକ ପାଣି।
କାମୁଡ଼ିବନି ତ? ଇଏ କାମୁଡ଼ିବନି?
ନା ନା, ଖାଉଣିବନି, ହାତ ଦେବ
ହଁ, କାମୁଡ଼ି ଦେବ ନା କାମୁଡ଼ିବନି? ଦାନ୍ତ ଅଛି ଦେଖୁନୁ, କାମୁଡ଼ି ଦେବ। ହଁ, କାଟିଦେବ ରେ, କାମୁଡ଼ି ଦେବ।
ଜାଣିଛ।
ଇଏ ମତେ ଡର ଲାଗିଲାଣି।
କାଟା ଦେଖିଛ?
ମୋ ପାଖରେ ରଖନି,
ନା, କିଛି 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 ତମ କାହିଁ ଛାଡ଼ିଦିଏ, ମୁଁ କ'ଣ ଜାଣିନି? ଇଏ ସବୁ ଆମର ଗୁରୁ ଲୋକମାନେ, ଇଏ ଆମର ଗୁରୁ।
ସେପଟେ ରଖ, ସେପଟେ ରଖ।
ଗାଡ଼ି ଭାଇ ତାଙ୍କ ତୁମକୁ ପଳେଇ
ହଁ, ତାକୁ ମୁଁ ଗାଡ଼ି ଦେଇକି ପଠେଇ ଦେଇଥିଲି, ତାକୁ ଫୋନ୍ କଲେ ସେ ଆସିବ।
ଯଦି ଦେଖ କଳା କେମିତି ଦେଖ, କଳା ଜାଣିଛ?
ଓହୋ, ଅକ୍ଟୋପସ୍ର କଳା ଛାଡ଼ିଲା।
କଳା ଜାଣିଛ?
ଭାଇ, ଭାଇ, ଆରେ ଭାଇ, ଅକ୍ଟୋପସ୍ ମାଛରୁ କଳା ବାହାରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ଦେଖିଛ କଳା? କଳା ଜାଣିଛ? ଆଉ ଛାଁ କରୁଛି ନା।
ଆରେ ଭାଇ,
ପଳ ଫଳ ପଳ ଫଳ ମାଇଏ ମୋ ପାଖରେ ଯିବାର ନାହିଁ ନିଟ୍ର
ବାକି ଟାଇମ୍ ହେଇଗଲା ମାନେ ମାଛ ଆସିବନି।
ବୁଝିଲେ।
ଗୋଟିଏ ଅକ୍ଟୋପସ୍ ଆମକୁ ମିଳିଲା, ଏଯାଏଁ କିଛି ମାଛ ମିଳିନି। ଜାଲ ସରିଗଲା, ଜାଲ ସରିଗଲା।
ଅତଳା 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 ଗାଡ଼ି ସେ ପଡ଼ିନି
আর ତା ପାଖେ ନାଇଁ ତାରା।
ମୁଣ୍ଡା ଗାଡ଼ିতে దారికి మాట అన్న
ହଁ, আর ଦାରି ନାଇଁ, আর ତା వెళ్ళిపోతే আর ତା అరే వెనక్కి తిప్పురా, గోడ ఎక్కుతాడు.
కారు కడితే
ଆମେ ଲାଇଟ୍ ହାଉସ୍ ଫ୍ରଣ୍ଟରେ ଅଛୁ। ଆଉ ଆମ ଜାଲ ବି ସବୁ ଉଠିଗଲା, କିଛି ମାଛ
తప్పు తిప్పుకుండా ధర్మగా తిప్పండి.
ତରକାରୀ
ପଡ଼ିଲାନି, ଯେହେତୁ ଆମେ ଅବେଳାରେ ଆସିଥିଲୁ ଖରାବେଳେ।
ଭାଇ ଭାଇ, ମିଶି ଟଙ୍କା ଉଠୁନି ଭାଇ, ପଟ।
ଅଛି చేపలు తీసింది అనుకుంటున్నాను రా.
ହଁ, ମେସିନ୍ ଡଙ୍ଗା ଗୋଟେ ସେପଟେ ଅଛି। ତ ଆମ ଜାଲ ସବୁ ଉଠିଆ ହେଇଗଲା, ମାଛ କିଛି ପଡ଼ିଲାନି, ଆଉ ଆମେ ରିଟର୍ନ କରୁଛୁ।
ହଁ, କ'ଣ କରିବ ବାକି ନାହିଁ।
5ଟା ପାଖାପାଖି ହେଇଗଲାଣି, ଆମେ ଏବେ ରିଟର୍ନ କରୁଛୁ।
ବଡ଼ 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 ସୁଲୁ କରିବା କାଗଜ
କ'ଣ ସେଇଟା?
ନା ନା,
ఇచ్చారు కదా.
ଆରକେ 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 ଆରକେ
పట్టుకున్నాను.
ఆకబుడు
అది నువ్వు వెళ్ళిపోతుంది మళ్ళీ.
ఏ ଦେଖ ଭାଇ, ତଳ ତଳ।
ఏ కెమెరా కెమెరా లగా కెమెరా లగా.
ପାଣି ସାତ ପ୍ରକାର କଲର ପାଣି ଦେଖ ଭାଇ, ସେଇଠି ଦେଖାଯାଉଛି। ଏପଟେ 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 ବୁଲାଇ।
କୋଉ ମାଛ ଏଇଟା?
ଦେଖ, ପାଣି ଭିତରେ, ପାଣି ଭିତରେ ବୁଡ଼ା।
ଏଇଟା କ'ଣ ଜେଲି ମାଛ ନା?
ହଁ,
ହଁ, ସେଟା ଏକା, ସେଟା ଏକା ତମର ଅସୁବିଧା କରିବ।
ମାନେ ଭାଇ ଦେହ ସବୁ କୁଣ୍ଡା ହବ।
ସେଟା ହେଲେ ଭେଜ କୁଣ୍ଡା ଲାଗିବ, ଆଉ ସବୁ କୁଣ୍ଡା ଲାଗିବ।
ନା ତ ବାବୁ ନା କାଣା
ଆଉ ସେଇ ଯୋଉ ଖାଲି ଡଙ୍ଗାଟା ଏଠି ସେ ମନକୁ ମନ ଭାସୁଛି।
ଆଉ ସେଇଟା ନାଇଁ, ଟଙ୍କା ବଡ଼ ଟଙ୍କା ପଳେଇଲା, ଛୋଟ ଟଙ୍କା ଲଗେଇଛି। ନା ନା, ତ ଲାଗା
ସ୍ପିଡ ବୋଟରେ ବୁଲୁଛନ୍ତି।
ଆକ୍ସନ କରୁଛନ୍ତି।
ହଁ, కింద ఉంటున్నది, కింద ఉంటున్నది. ନା, అదే మిడిచి తెల్లచ్చు ఎలా
ନା
ಇಲ್ಲ సార్, నువ్వు అడిగినది.
ଏత్తର ପାଇସାରିଲାଣି
ଆମ ଜାଗା ହେଇଗଲାଣି, ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଆଉ ସବୁଠୁ ଟେନସନ୍ ହେଲା ଏ ଯେଉଁ ଢେଉକୁ କ୍ରସ୍ କରିବା।
ଚାଲ
ପାଖାପାଖି ହେଇଗଲାଣି, ଜଷ୍ଟ ଆଉ ଅଳ୍ପ କିଛି ବାଟ।
రేట్ కాదురా, రేట్ కాదు.
తప్ప
ఇదే నీ చూసుకో
ତ ପାଖାପାଖି ପଳେଇ ଆସିଲି, ସେଥିପାଇଁ ମୁଁ ମଝିକୁ ପଳେଇ ଆସିଲି। ସେ ଡଙ୍ଗା ବାଲାନ୍ସ କରିବେ ସିଏ, ମୁଁ ହେଲେ ବସିକି ଦେଖିବି।
వేయకొద్దు, చెప్తాను. వేయకొద్దంటే వేయకొద్దు, వేయకొద్దంటే వేయకొద్దు, వేయకొద్దంటే వేయకొద్దు అంటే నీవు పడతావు.
సమరా సమరా
ఎప్పుడు పడింది మూడు సార్లు వెళ్తే మళ్ళీ పడిపోతావు. అలా చేస్తూ
నాన్న వెనక నాన్న ఆదరమకాన
కర్రలు రావే వీడు మాట వేయండి మాట దంగడు ఏడు దంగడు.
కర్రలు వేయరా నువ్వు ఎంత కొన్నా చెప్పు.
ତ ଆମେ ପଳେଇ ଆସିଲୁ କୂଳକୁ, ଆଉ କିଛି ଟେନସନ୍ ନାହିଁ।
ও বাবুজি, এ সরে যা, লেগে যাবে।
କେମିତି ଉପରୁ କେମିତି ଆସିବ? ଉପରୁ କେମିତି ଆସିବ? ଟେକି ଆଣିବାକୁ ପଡ଼ିବ ବା।
କାହିଁକି ଏତେ କଷ୍ଟ କରିଲୁ ତମ ପାଇଁ ନା ଆମ ପାଇଁ?
ଡଙ୍ଗା ଆସୁ ଆସୁ ଲୋକ ଗହଳି। ତ ସମୁଦ୍ର ଭିତରକୁ ଯାଇକି ବର୍ତ୍ତମାନ ପଳେଇ ଆସିଲୁ ଫିସିଂ କରିକି, ଆଉ ଆପଣ ଦେଖିଲେ। ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ମଜା ଲାଗିଥିବ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ, ଆଉ ଥରେ ବନେଇବା ଭଲସେ। ତ ଭିଡ଼ିଓ କେମିତି ଲାଗିଲା ଜଣେଇଦେବେ କମେଣ୍ଟରେ। ଦେଖାବ ଆଉ ଗୋଟେ ଭିଡ଼ିଓରେ। Love you all.